କଳାକାର ହୋଇ ବଞ୍ଚିବା ଯାହାର ଭାଗ୍ୟରେ ଅଛି ଲେଖା, ଦୁଃଖର ଅନଳେ ଜଳିଲେ ବି ତାର ହସ ପଡ଼େ ନାହିଁ ଫିକା। ଏଭଳି ଏକ ପଦି କବିତା ପାଇଁ ଚର୍ଚ୍ଚିତ କବି ନିଗମନାଥଙ୍କ ଏହା ହେଉଛି ଏକ ବହୁ ଆଦୃତ କବିତା। ନିଗମ ପ୍ରବୃତ୍ତିରେ କବି ଏବଂ ବୃଦ୍ଧିରେ ଜଣେ କଳାକାର। ଫଟୋ, ମାନପତ୍ର, ଫଳକ, ଟ୍ରଫି ଆଦିର ଡିଜାଇନିଂ କାମ କରୁଥିବା ଶ୍ରୀନାଥ ଏବେ ନିଜ ଘରକୁ ଭିନ୍ନ ଡିଜାଇନରେ ପ୍ରସ୍ତୁତ କରିଛନ୍ତି। ନିଜ ଘର କାନ୍ଥରେ ଖୋଦେଇ କରି ଲେଖିଛନ୍ତି ଜୀବନ ଜଳାଞ୍ଜୟର ଆଧାରିତ ଏକାଧିକ ଏକପଦୀ କବିତା। ସେ ଘରର ନାମ ରଖିଛନ୍ତି ଗୀତ ଘର। ସ୍ଥାନୀୟ ଗାନ୍ଧୀନଗର ହାଟପଦାପଡ଼ା ରାସ୍ତାରେ ରହିଛି ନିଗମଙ୍କ ନବନିର୍ମିତ ଗୀତ ଘର। ଘରର ସାମ୍ନା ଉପର ମହଲା କାନ୍ଥରେ ପ୍ରାୟ 9ଟି ଏକପଦୀ କବିତା ଗ୍ରାନାଇଟ୍ ପଥରରେ ଖୋଦେଇ ହୋଇଛି। ସେଥିରେ ପ୍ରେମମୟ ସମ୍ପର୍କ, ସ୍ନେହ, ଶ୍ରଦ୍ଧା, ସଂଘର୍ଷମୟ ଜୀବନ, ସମୟ ଚକ୍ର, ସ୍ୱପ୍ନର ରାତି, କଳାକାର ଜୀବନ ଏବଂ ମୃତ୍ୟୁର ସତ୍ୟ ଭଳି ଭାବ ଫୁଟି ଉଠିଛି। କେବଳ କବିତା ନୁହେଁ, ଘରର ସାମ୍ନା, ଭିତର, ଛାତ ଆଦିରେ ମଧ୍ୟ ସେ ବିଭିନ୍ନ ଲୋକକଳାକୁ ଫୁଟାଇ ପାରିଛନ୍ତି। ଆଦିମ ଲୋକକଳା ଏବଂ ଲୋକ ସଙ୍ଗୀତର ଅନେକ ଦୃଶ୍ୟକୁ ସେ ଗୀତ ଘରେ ସ୍ଥାନ ଦେଇଛନ୍ତି। ଶ୍ରୀନାଥ କଳାକାର ଭାବ ନେଇ ବଞ୍ଚୁଥିବା ଜଣେ ମଣିଷ। ତେଣୁ ଘର ତିଆରି ପାଇଁ ଦେଶଯାକ ବୁଲି ବୁଲି ବିଭିନ୍ନ ସ୍ଥାନରୁ ନିଜ ଡିଜାଇନ୍ ପାଇଁ ଆବଶ୍ୟକ ସାମଗ୍ରୀ କିଣିଛନ୍ତି। ଘର ନିର୍ମାଣ ଖର୍ଚ୍ଚ ଅପେକ୍ଷା ଗୀତଘର ଡିଜାଇନରେ ତାଙ୍କର ଅଧିକ ଖର୍ଚ୍ଚ ହୋଇଛି। କିନ୍ତୁ ଖର୍ଚ୍ଚ ଅଧିକ ହୋଇଥିଲେ ବି ଗୀତଘର ତାଙ୍କ କଳାକାର ଜୀବନର ସନ୍ତକ। ଗୀତଘର ତାଙ୍କୁ ଶକ୍ତି ପ୍ରଦାନ କରିବ ଏବଂ ଅନ୍ୟକୁ ପ୍ରେରଣା ଯୋଗାଇବ ବୋଲି ସେ କୁହନ୍ତି। ରାସ୍ତାରେ ଯାଉଥିବା ପଥଚାରୀମାନେ ଗୀତଘରକୁ ଦେଖି ଆଶ୍ଚର୍ଯ୍ୟ ହେବା ସହିତ ଏଭଳି ପ୍ରୟାସକୁ ସ୍ୱାଗତ କରିଛନ୍ତି।
ଆମ ନାଁ ସନ୍ଦୀପ କୁଁୱର, ବଲାଙ୍ଗୀର ଘର। ଘର ତିଆରି ହେଉଛି ଗୋଟେ ମଣିଷର ସ୍ୱପ୍ନ ଏବଂ ସମସ୍ତେ ନିଜର ସ୍ୱପ୍ନର ଘର ତିଆରି କରିବା ପାଇଁ ଚାହାନ୍ତି। କବି ଜଣେ ଯେତେବେଳେ ଘର ତିଆରି କରୁଛି, ତାକୁ ନିଶ୍ଚିତ ଭାବରେ ସେ ତାର ସ୍ୱପ୍ନର ଘର ଗୋଟେ କବିତାର ଘର ହେବ ବୋଲି ଭାବିବା ଆମେ। ଏବଂ ତେଣୁ ସେ ଗୀତ ଘର କରିଛନ୍ତି, ସୁନ୍ଦର କବିତା ସବୁ ଲେଖାଯାଇଛି ଉପରେ। କଥା ହେଲା, ଗୋଟେ ଘର ତିଆରି ରୁଚି ଉପରେ ମଧ୍ୟ ନିର୍ଭର କରେ ଗୋଟେ ବ୍ୟକ୍ତିର। ଏଇ ଯେଉଁ ବିଭିନ୍ନ ଡିଜାଇନ୍ କରାହେଇଛି, ଟେରାକୋଟା କାମ ହେଇଛି କି ଆମର ସୌରା ପେଣ୍ଟିଂର ଡିଜାଇନ୍ ସବୁ କରାହେଇଛି, ଏଇଟା ଗୋଟେ ବ୍ୟକ୍ତିର ରୁଚି ଉପରେ ନିର୍ଭର କରେ। ସାଧାରଣ ଘର ତ ବହୁତ ଲୋକ ତିଆରି କରୁଛନ୍ତି, କିନ୍ତୁ ନିଜ ରୁଚିର ଘର ତିଆରି କରିଛନ୍ତି କବି ନିଗମାନନ୍ଦ ନାଥ। ବହୁତ ସୁନ୍ଦର ହେଇଛି ଘର, ବହୁତ ଭଲ ଲାଗୁଛି। ଅତି କମ୍ରେ ରାସ୍ତାରେ ଗଲାବେଳେ ଯେଉଁ ଲୋକମାନେ ରାସ୍ତାରେ ଯିବେ, ସେମାନେ ଘରକୁ ଦେଖିଲେ ଲାଗିବ ଅନ୍ୟ ସବୁ ଘରଠାରୁ ଟିକେ ଅଲଗା, ନିଆରା ଘର। ଏବଂ ଗୋଟେ ନିଆରା ଘର ଗୀତ ଘର। ସେ ତ ମୋର ବନ୍ଧୁ, ଅତି ସ୍କୁଲ ସାଙ୍ଗ। ତାପରେ ଏବେ ବୃତ୍ତିଗତ କର୍ମରେ ଯେତେବେଳେ ଆମର ଦରକାର ପଡ଼ୁଛି, ମୁଁ ତାଙ୍କ ପାଖକୁ ଆସୁଛି ଏବଂ ସେ ବି ମୋର ବହୁତ ଗୁଡ଼ାଏ କାମ କରିଦିଅନ୍ତି। କଥା ହେଲା, ତାଙ୍କର ମାନସିକତା ଯାହା, ମନ ଯାହା, ସେ ମନ ଅନୁସାରେ କାମ ହୁଏ। ଜଣଙ୍କର ମନ ଯଦି ଖୁସି, ମନ ଭିତରେ ଯଦି ଉତ୍ସାହ ଅଛି, ନୂଆ ନୂଆ ଡିଜାଇନ୍ କାମ କରିବ। ଅନ୍ୟମାନେ ତ କେବଳ ଅର୍ଥ ଉପାର୍ଜନ ପାଇଁ କରିବେ। ଖାଲି ଅର୍ଥ ଉପାର୍ଜନ ଲକ୍ଷ୍ୟ ନୁହେଁ, ଭଲ କାମ ଦେଖାଇବା ବି ଲକ୍ଷ୍ୟ ତାଙ୍କର ଭିତରେ ଅଛି। ଆଉ ତାଙ୍କର ପ୍ରତ୍ୟେକଟି ମାନପତ୍ର ଆପଣମାନେ ଯେଉଁମାନେ ବି ଲକ୍ଷ୍ୟ କରିବେ, ଦେଖିବେ ସବୁ ମାନପତ୍ର ଟିକେ ଅଲଗା ଅଲଗା ଡିଜାଇନ୍ ଥାଏ। ଅର୍ଥାତ୍ ପ୍ରତ୍ୟେକ ମାନପତ୍ର ଡିଜାଇନ୍ ହେଉ, ସାର୍ଟିଫିକେଟ୍ ଡିଜାଇନ୍ ହେଉ, ଟ୍ରଫି ଡିଜାଇନ୍ ହେଉ, ସବୁଥିରେ ଟିକେ ନିଆରାପଣ ତାଙ୍କର ଭିତରେ ଥାଏ। ସେ ନିଆରା ଭାବଟି ରଖିଛନ୍ତି ତାଙ୍କର ସବୁ କାମରେ।
ହେଲା ନିଗମାନନ୍ଦ ନାଥ, କିନ୍ତୁ ଲେଖା ଲେଖିରେ ମୋ ନାଁ ହେଉଛି ନିଗମ ନାଥ। ମୁଁ ଡିଜାଇନିଂ କାମ କର୍ସି, ମାନପତ୍ର, ସାର୍ଟିଫିକେଟ୍, ଟ୍ରଫି, ମେମେଣ୍ଟୋ ଏ କାମ ସବୁ କର୍ସି। ମୁଇଁ ତ ଛୋଟ ଛୋଟ ଏକପଦୀ ମାନେ ଲେଖ୍ସି। ପାଖାପାଖି 100 ଉପରେ ମୋର ଲେଖା ସରିଗଲାନ। ବିଭିନ୍ନ ପତ୍ର ପତ୍ରିକାରେ ବି ସେଇଟା ପ୍ରକାଶିତ ହେଇଛେ। କିନ୍ତୁ ଯେନ୍ ପଙ୍କ୍ତିମାନେ ସବୁ ଲୋକଙ୍କ ମନକେ ଛୁଇଁସି, ସେ ପଙ୍କ୍ତିମାନଙ୍କୁ ମୁଇଁ ଗୋଟେ ନୂଆ ରୂପରେ ଦେବାର୍ ଲାଗି ଦିନେ ପରିକଳ୍ପନା କଲି ଆଉ ଭାବିଲି ଯେ କାନ୍ଥିରେ ଯଦି ଏନ୍ତା ଖୋଦେଇକି ଦିଆଯାଏ, ତାହେଲେ ଯେନ୍ମାନେ ଏଇ ରାସ୍ତାରେ ଦେଇକିରି ଯେନ୍ ପଥଚାରୀମାନେ ଯାଉଛନ୍, ସେମାନେ ସେଟାକେ ପଢ଼ବେ। ଆଉ ଯଦି ତାଙ୍କର ଜୀବନ ସାଙ୍ଗେ ସେଟା ଯେହେତୁ ଯୋଡ଼ି ହେଇକିରି ଅଛେ ଏ ପଙ୍କ୍ତିମାନେ ସବୁ, ଆଉ ସେଟା ମୋତେ ଭଲ ଲାଗ୍ବା ଆଉ ଲୋକଙ୍କୁ ବି ଭଲ ଲାଗ୍ବା ବୋଲି ମୋର ଏନ୍ତା ଗୋଟେ ଚିନ୍ତାଟା ଯେତେବେଳେ ଆସିଲା, ତାପରେ ମୁଇଁ ଆମର ଯିଏ ଇ ଡିଜାଇନ୍ କରିଛନ୍ ଘର, ଆମର ରୁଦ୍ରଦେବ ପ୍ରଧାନ, ତାଙ୍କୁ ମୋର ଇ କଥାଟା କହିଲି ଯେ ସାର୍, ମୁଇଁ ଏନ୍ତା ଗୋଟେ ମୋର କବିତାମାନଙ୍କୁ ନେଇକିରି କାନ୍ଥରେ ଖୋଦାବାର୍ ଲାଗି ଚାହୁଁଛେ, କେନ୍ତା କରି କରିହେବା ବୋଲି। ତାପରେ ସେ ପ୍ଲାନିଂ କଲେ ଆଉ ତାପରେ ଏଇ ଜିନିଷଟା ହେଲା। ଆଉ ଯେତେବେଳେ କବିତା ଗୁଡ଼ାକ ଲେଖାଗଲା କାନ୍ଥରେ, ତେଣୁ ମୁଇଁ ଭାବିଲି ଯେ ଘରର ନାଁ ଗୀତ ଘର ହିଁ ବେଶୀ ଭଲ ଲାଗ୍ବା। ଆଉ ତେଣୁ ନାଁ ସମସ୍ତେ ତ ନିବାସ ଭବନ ଦେସନ୍, ମୁଇଁ କିନ୍ତୁ କିଛି ଗୋଟେ ସ୍ୱତନ୍ତ୍ର କରବାର୍ ଲାଗି ଚାହିଁଲି ଆଉ ଘରର ନାଁ ଦେଲି ଗୀତ ଘର।
ନାଇଁ, ଲୋକମାନେ ତ କହୁଛନ୍ ଏଇଟା ଗୋଟେ ନୂଆ ପରିକଳ୍ପନା, ଏନ୍ତା ତ ଘର କେନେ ବି ନାଇଁନ, ଯେନେ କି ଘରରେ କାହାର ନିଜର ହୁଏତ ଅଲଗା କାହାର ନୀତିବାଣୀ ହେଲା ଅଲଗା କଥା, କିନ୍ତୁ ନିଜର କବିତା ନିଜର ଘରେ ଖୋଦେଇ ହେବାରଟା ଏଇଟା ଗୋଟେ ପ୍ରଥମ ଘଟଣା। ଆଉ ଯିଏ ଏନ୍ତା କହେସି ବି ମୋତେ ଖୁସି ଲାଗ୍ସି, ଯାହା ହଉ ମୋର ଗୋଟେ ଏତେ ମେହନତରେ ଯେନ୍ ତିଆରି କରିଛେ ସେଟା ସାର୍ଥକ ହେଲା ଭଳିଆ ଲାଗ୍ସି। ମୁଇଁ ଯେହେତୁ ଟିକେ ମାନେ ଆଦିବାସୀ ଚିତ୍ରକଳାକେ ଟିକେ ବେଶୀ ପସନ୍ଦ କର୍ସି, ତେଣୁ ମୋର୍ ଡିଜାଇନିଂ ଗୁଡ଼ାକ ଗେଟ୍ ହେଲା କି ଘରର ସିଲିଂ ହେଲା, ଇଭିନ୍ କବାଟରେ ବି ମୁଇଁ ସେ ମାନେ ଆଦିବାସୀ ଚିତ୍ରକେ ଟିକେ ସ୍ଥାନ ଦେଇଛେ। ମୋତେ ବେଶୀ ଭଲ୍ ଲାଗ୍ସି ସେ ଆଦିବାସୀ ଚିତ୍ରକଳା। ଗୀତ ଘରର ଯେ ନଅଟା ପଙ୍କ୍ତି ଅଛେ, ସେ ନଅଟା ପଙ୍କ୍ତି ଯାକ ସବୁ ଏକରୁ ଏକ, ମାନେ ଜୀବନ, ସ୍ୱପ୍ନ, ସଂଘର୍ଷ, ପ୍ରେମ ସବୁକେ ମିଶିକରି ପଙ୍କ୍ତି ମାନେ ସବୁ ଅଛେ। ଯେନ୍ଟା ଦିନେ ବି ନାଟକ ସମ୍ପର୍କରେ ଯେନ୍ ପଙ୍କ୍ତିଟା ଅଛି ଯେ କଳାକାର ହୋଇ ବଞ୍ଚିବା ଯାର ଭାଗ୍ୟରେ ଅଛି ଲେଖା, ଦୁଃଖର ଅନଳେ ଜଳିଲେ ବି ତାର ହସ ପଡ଼େ ନାହିଁ ଫିକା। ଏଇ ପଙ୍କ୍ତି ମାନେ ସବୁ ମୋର୍ ନିଜର ଲେଖା ସବୁ, ଆଉ ଏଟାକେ ଲୋକମାନଙ୍କୁ ବହୁତ ଛୁଇଁସି। ଯେନେ ବି କହେସି ଲୋକମାନେ ବହୁତ ପ୍ରଶଂସା କରସନ୍। ଜୀବନ ତ ଏଠି ଦୁଇ ଦିନିଆର ଛାଇ ଆଲୁଅର ଖେଳ, ଆସ ସାଥୀ ଆସ ଆଖିରେ ଆମରି ସପନ କରିବା ଠୁଳ। ଆଉ ଇ ଯେନ୍ ଗୀତ ଘରର ଯେନ୍ ନଅଟା ପଙ୍କ୍ତିର ଶେଷ ପଙ୍କ୍ତିଟା ହେଉଛି, ମରିବା ଆଗରୁ ଲେଖିଦେଇ ଯିବି ଜୀବନର ଶେଷ ଗୀତ, ଯେତିକି ପାଇଛି ସବୁ ତ ଦେଇଛି, ଏଇ ଦେଖ ଖାଲି ହାତ, ଏଇ ଦେଖ ଖାଲି ହାତ।
ବଲାଙ୍ଗୀରରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।